ବଜେଟ୍ ସମ୍ପର୍କିତ ଖବରରୁ ଆରମ୍ଭ କରିବା ଖବର। 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2022-23 ଆର୍ଥିକ ବର୍ଷ ଲାଗି 2 ଲକ୍ଷ କୋଟିର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ଉଦ୍ୟାନ କୃଷି ବିକାଶ ପାଇଁ 312 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହା ସହିତ କୃଷକଙ୍କ ବିକାଶ ପାଇଁ 112 କୋଟି ଟଙ୍କା ବ୍ୟୟ ମଞ୍ଜୁରୀ ହୋଇଛି। ଏବେ ରାଜ୍ୟରେ ଭୂମିହୀନଙ୍କ ପାଇଁ ବଳରାମ ଯୋଜନା କାର୍ଯ୍ୟକାରୀ ହୋଇଛି। କୋରାପୁଟରେ ଜଳସେଚନ ପାଇଁ ଝଞ୍ଜାବତୀ ପ୍ରକଳ୍ପ ଆରମ୍ଭ କରିବାକୁ ଯୋଜନା ହୋଇଥିବା ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଓଡ଼ିଶା ବଜେଟ୍ 2022-23ରେ କୃଷିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ ଋଣ। ପ୍ରାରମ୍ଭିକ ବଜେଟ୍ ଭାଷଣରେ ନିରଞ୍ଜନ ପୂଜାରୀ କହିଛନ୍ତି, ମହିଳାଙ୍କ ବିକାଶକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ଜରିଆରେ ମହିଳାଙ୍କ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ସରକାରଙ୍କ ମୋ ସରକାର ଏବଂ 5ଟି ଆଧାରରେ ସବୁ କ୍ଷେତ୍ରରେ ପରିବର୍ତ୍ତନ କରାଯାଉଛି। ତେବେ କେଉଁ ବିଭାଗକୁ କେତେ ବ୍ୟୟବରାଦ ରହିଛି ସେ ସମ୍ପର୍କରେ ସୂଚନା ଦେଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 2664 କୋଟି ଟଙ୍କାର ବ୍ୟୟବରାଦ, ଜନସ୍ୱାସ୍ଥ୍ୟ ସେବା ପାଇଁ 12,600 କୋଟି ଟଙ୍କାର ବ୍ୟୟବରାଦ, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ 2325 କୋଟି। ତେବେ ମୋ ସ୍କୁଲ ପାଇଁ 646 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସ୍କୁଲ ରୂପାନ୍ତରୀକରଣ ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ, ମୋ କଲେଜ ଅଭିଯାନ ପାଇଁ 11 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେବେ ସମଗ୍ର ଶିକ୍ଷା ପାଇଁ 3581 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମଧ୍ୟାହ୍ନ ଭୋଜନ ଯୋଜନା ପାଇଁ 851 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ବେଳେ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା 193 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ 165 କୋଟି ଟଙ୍କା, ଶିଳ୍ପ ଭିତ୍ତିଭୂମିର ଉନ୍ନତି ପାଇଁ 1269 କୋଟି, ହସ୍ତତନ୍ତ ଓ ବୟନ ଶିଳ୍ପ କ୍ଷେତ୍ର ପାଇଁ 203 କୋଟିର ବ୍ୟୟବରାଦ, ଜଙ୍ଗଲ ବିଭାଗ ଅଧୀନରେ ପରିବେଶ ଓ ଜଳବାୟୁ ସୁରକ୍ଷା ପାଇଁ 2217 କୋଟି ଟଙ୍କାର ବ୍ୟୟବରାଦ, ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ର ପାଇଁ 27,324 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ସହିତ ସଡ଼କ ଭିତ୍ତିଭୂମିର ଉନ୍ନତିକରଣ ପାଇଁ 14,454 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରାସ୍ତାର ରକ୍ଷଣାବେକ୍ଷଣ ପାଇଁ 2970 କୋଟି ଟଙ୍କା ବିନିଯୋଗ କରାଯିବ। ବିଜୁ ସେତୁ ଯୋଜନାରେ ସେତୁ ପ୍ରକଳ୍ପ ପାଇଁ 1688 କୋଟି ଟଙ୍କାର ବ୍ୟୟବରାଦ, ବ୍ଲକସ୍ତରୀୟ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ 25 କୋଟି, ବିଦ୍ୟୁତ୍ ଚାଳିତ ଯାନକୁ ପ୍ରୋତ୍ସାହନ ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେବେ ଜଳଜୀବନ ମିଶନର 6000 କୋଟି ଟଙ୍କା, ବସୁଧା ଯୋଜନାରେ 1850 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିଭଳି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପାଇଁ 7258 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ସହିତ ପିଏମ୍ ଆବାସ ଗ୍ରାମୀଣ ଏବଂ ବିଜୁ ପକ୍କାଘର ଯୋଜନାରେ 5906 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି ବିଧାନସଭାରେ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନରେ ଖର୍ଚ୍ଚ ହେବ 2325 କୋଟି ଟଙ୍କା, ପରିବାର କଲ୍ୟାଣ ଯୋଜନା ପାଇଁ 514 କୋଟି ଟଙ୍କା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆନୁଷଙ୍ଗିକ ସେବା ପାଇଁ 652 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କାଳିଆ ଯୋଜନା ପାଇଁ 1874 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କୃଷି ଗବେଷଣା ଏବଂ ଶିକ୍ଷା ପାଇଁ 161 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଆମ ସରକାର ଏକ ବିସ୍ତୃତ ଏବଂ ସାମଗ୍ରିକ ସମୃଦ୍ଧି କୃଷି ନୀତି 2020 ଦ୍ୱାରା ବିଭିନ୍ନ ହସ୍ତକ୍ଷେପ ମାଧ୍ୟମରେ କୃଷି କ୍ଷେତ୍ରର ବିକାଶ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଫସଲ ବିବିଧତା, ବଜାର ସଂଯୋଗୀକରଣ ଏବଂ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଏହି କୃଷି ନୀତି ଚାଷୀଙ୍କୁ ଫସଲର ଉତ୍ତମ ମୂଲ୍ୟ ଯୋଗାଇ ଦେଇ ସେମାନଙ୍କର ଆୟର ଦୃଷ୍ଟାନ୍ତମୂଳକ ଅଭିବୃଦ୍ଧି ଆଣିବ ବୋଲି ଆଶା କରାଯାଉଛି। ରାଜ୍ୟରେ କୃଷି ବିକାଶକୁ ତ୍ୱରାନ୍ୱିତ କରିବା ସହ ଦାରିଦ୍ର୍ୟ ହ୍ରାସ ଲକ୍ଷ୍ୟ ନେଇ 2018-19 ଆର୍ଥିକ ବର୍ଷରୁ ରାଜ୍ୟ ସରକାର Krushak Assistance for Livelihood and Income Augmentation Kalia ଯୋଜନା ଆରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କର ଏହି ରୋଜଗାର ସହାୟତା ଯୋଜନାକୁ ଦେଶର ଭିନ୍ନ ଭିନ୍ନ ମଞ୍ଚରେ ସ୍ୱୀକୃତି ଏବଂ ପ୍ରଶଂସା ମିଳିଛି। ଏହି ଯୋଜନାରେ ପ୍ରାୟ 38 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 18 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ ସହାୟତା ମିଳିସାରିଛି। 2022-2023 ଆର୍ଥିକ ବର୍ଷରେ ଉକ୍ତ ସହାୟତାକୁ ଚାଲୁ ରଖିବା ନିମନ୍ତେ କାଳିଆ ଯୋଜନାରେ 1874 କୋଟି ଟଙ୍କାର ବ୍ୟୟବରାଦ ରଖିଛି। ସେହିଭଳି ଜାତୀୟ ଉଦ୍ୟାନ କୃଷି ମିଶନ ମାଧ୍ୟମରେ ଉଦ୍ୟାନ କୃଷିର ଉତ୍ପାଦନ ବୃଦ୍ଧି, ପୋଷଣ ନିରାପତ୍ତାରେ ଉନ୍ନତି ଏବଂ କୃଷକ ପରିବାରକୁ ଆୟ ସହାୟତା ଯୋଗାଇ ଦେବା ପାଇଁ 122 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପୁନଶ୍ଚ ରାଜ୍ୟରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ସାମଗ୍ରିକ ବିକାଶ ନିମନ୍ତେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା RKVY ଅଧୀନରେ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବ୍ୟବସାୟିକ କୃଷି ଉଦ୍ୟୋଗ ପ୍ରତିଷ୍ଠାନରେ ପୁଞ୍ଜି ବିନିଯୋଗ ଏବଂ କୃଷି ଯନ୍ତ୍ରପାତି ଓ ଡିଜେଲ ପମ୍ପ ସେଟ୍ର ଚାହିଦା ବଢ଼ାଇବା ପାଇଁ 432 କୋଟି ଟଙ୍କା ରିହାତିର ପ୍ରସ୍ତାବ ରହିଛି। ସାମଗ୍ରିକ ବିକାଶ ଲକ୍ଷ୍ୟ ନେଇ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ସହିତ ଜଡ଼ିତ ସମ୍ବଳର ଉତ୍ପାଦନ, ଏକତ୍ରୀକରଣ, ଭଣ୍ଡାରଣ, ପ୍ରକ୍ରିୟାକରଣ, ବିତରଣ ଏବଂ ବିପଣନ ନିମନ୍ତେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଏଫପିଓସ୍କୁ 25 କୋଟି ଟଙ୍କା ସହାୟତା ପାଇଁ ପ୍ରସ୍ତାବ ରହିଛି।
ରାଜ୍ୟ ସରକାର ବଜେଟ୍ ରଖିଛନ୍ତି, ଇଏ ବାସ୍ତବିକ ଇଏ ଗୋଟିଏ ପଲିଟିକାଲ ବଜେଟ୍। ଏଥିରେ କୌଣସି ନୂତନତ୍ୱ ନାହିଁ। ଏ ନୈରାଶ୍ୟଜନକ ବଜେଟ୍, କାହା ପାଇଁ ବି କିଛି ବ୍ୟବସ୍ଥା ଏଥିରେ ରଖିନାହାନ୍ତି, ନୂତନତ୍ୱ କିଛି ନାହିଁ, ନୂଆ ଯୋଜନା ବି ନାହିଁ। ଏକରେ ନା ଚାକିରି ସୁଯୋଗ ସୃଷ୍ଟି କରାହେଇଛି, ନା ଜବ୍ ପାଇଁ କୌଣସି ପ୍ରକାର ଯୋଜନା ରଖାହେଇଛି। ସମାଜରେ ଯେଉଁ ବିଭିନ୍ନ ବର୍ଗର ଚାଷୀ, ଆପଣଙ୍କର ଆଦିବାସୀ, ହରିଜନ, ମହିଳା ଏବଂ ପଛୁଆ ବର୍ଗ, ଯେଉଁମାନେ ଦଳିତ ଅଛନ୍ତି, ଯେଉଁମାନେ ଶ୍ରମିକ ଅଛନ୍ତି, କାହା ପାଇଁ ବଜେଟରେ କ'ଣ ରଖିଲେ? କିଛି ନାହିଁ। କେବଳ ଚିରାଚରିତ ପ୍ରଥା ଅନୁସାରେ ରଖିଛନ୍ତି।
ବିରୋଧୀମାନଙ୍କର କହିବାର କ'ଣ ଅଛି? ସେମାନେ ତାଙ୍କ ପାଖରେ ମୁଦ୍ଦା କିଛି ନାହିଁ, ସେଥିପାଇଁ ଅକାରଣରେ ଅଯୌକ୍ତିକ କଥା ସେମାନେ କୁହନ୍ତି ଏବଂ କହି ଚାଲିଛନ୍ତି। ଏ ବଜେଟକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ ଏବଂ ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ଏକ ନମ୍ବର ବଜେଟ୍।
ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ସବୁଦିନେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ଏବଂ ମହିଳାମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସବୁ ବର୍ଷ ଅଗ୍ରାଧିକାର ଦେଇଛନ୍ତି। ଏ ବର୍ଷ ଅଧିକ ଅଗ୍ରାଧିକାର ଦିଆଯାଇଛି। ମହିଳାମାନେ କିଭଳି ଭାବରେ ଅଧିକ ଲୋନ୍ ପାଇବେ ଏବଂ ତାଙ୍କର ସାମାଜିକ ସୁରକ୍ଷା ବ୍ୟବସ୍ଥା ସହିତ ଆର୍ଥିକ ସୁରକ୍ଷା କିଭଳି ଭାବରେ ଅଧିକ ଉନ୍ନତି ହୋଇପାରିବ, ସେ ବିଷୟରେ ଗୁରୁତ୍ୱ ଦିଆଯାଇଛି ଏବଂ ବଜେଟର ସବୁ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆପଣ ପର୍ଯ୍ୟଟନ କ୍ଷେତ୍ର କୁହନ୍ତୁ, କୃଷି କ୍ଷେତ୍ର କୁହନ୍ତୁ, ଶିଳ୍ପ କ୍ଷେତ୍ର କୁହନ୍ତୁ, ବିଦ୍ୟୁତ କ୍ଷେତ୍ର କୁହନ୍ତୁ, ସବୁ କ୍ଷେତ୍ରରେ ବଜେଟରେ ଗୁରୁତ୍ୱ ଦିଆଯାଇଛି।